Good morning to all. ତ ଆଜି ହେଉଛି ମୋ ପୁଅର 9 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତାର 9 ମନ୍ଥ ବର୍ଥଡେ, 10 ମନ୍ଥ ଚାଲିଲା। ତ କେତେ ଜଲ୍ଦି ଟାଇମ୍ ପଳେଇଲା। ମୁଁ ଯେତେବେଳେ ପୁଅକୁ ନେଇକି ଘରକୁ ଆସିଥିଲି, ତାହେଲେ ଭାବୁଥିଲି କେମିତି ଏ ଛୁଆ ମୋର ବଡ଼ ହେବ, ଏଡ଼ିକି ଟିକେ ହେଇଥିଲା। ତ ଏବେ 9 ମାସ ପୁରିଗଲା, ଆଉ ଗୋଟେ 2 ମାସ ପରେ ଜନ୍ମଦିନ ଆସିବ। ମୁଁ ବହୁତ ଖୁସି ଅଛି ଆଜି। ତ ଦେଖିବା ଚାଲନ୍ତୁ। ଆଉ ଗୋଟେ କଥା, ଆମେ 20 ଦିନ ହେଲାଣି ଆଇଁଷ ଖାଇନୁ, ଆଇଁଷ ଆସିନି ଆମ ଘରକୁ। ତ ଆଜି ସ୍ୱାମୀ ମୋର ଯାଇଛନ୍ତି ଆଇଁଷ ଆଣିବା ପାଇଁ। ଆମିଷ କ'ଣ ଆଣିବେ ଦେଖିବା। ଆଉ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆଗକୁ। ଆଉ ମୋ ପୁଅର 9 ମନ୍ଥର ବର୍ଥଡେ ସେଲିବ୍ରେସନ୍ ହେବ, ତା ସହିତ ଗୋଟେ ଆମିଷ ଭୋଜି ହେବ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଲାଇକ୍ ମସ୍ତ କରିବେ। ଦେଖନ୍ତୁ ପିଲା କହିଦେ କୋ ମୋତେ 9 ମାସ ପୁରିଗଲା। ବହୁତ ଦୁଷ୍ଟ ହେଉଛି। ମୁଁ କିଛି ବି କାମ କରିନି, ଏବେ ଉଠିଲି, ସକାଳ 7ଟା ହେଇଛି। ତ ଚାଲନ୍ତୁ ମୁଁ ଯିବି, ଗାଧେଇବି, ପୂଜା କରିବି। ସବୁ ଘର ସାରା ବହୁତ ସାରା କାମ ପଡ଼ିଛି। ପୁଅ ଗୁଗୁ କରିଦେଇଛି, ଗୁଗୁକୁ ପୋଛିବି, ତାର ଗୁଗୁ ସଫା କରିବି। ତ ତାପରେ ଆପଣମାନଙ୍କ ସାଙ୍ଗରେ ଫ୍ରେଶ୍ ହେଇକି କଥା ହେବି। ତାପରେ କ'ଣ ହେଉଛି କ'ଣ ନାହିଁ ଆଗକୁ ବହୁତ ଭଲ ଅଛି ଆଜି ଭିଡ଼ିଓରେ, ଇଣ୍ଟରେଷ୍ଟିଂ ବ୍ଲଗ୍। ଯେଉଁ କାଟିକି ମୋ ଆଖି ପୁରା ପୋଡ଼ୁଛି ଜୋର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋତେ ବର୍ଥଡେ କହିଦିଅ, ହାପି ବର୍ଥଡେ। ମୋର 9 ମନ୍ଥ କମ୍ପ୍ଲିଟ୍ ହେଇଗଲା।
ଗୋଟା ଜିରା ତାକୁ
ଗୋଟା ଜିରା ପକେଇଲ,
ତାକୁ
ମସଲା ପକଉନ, ଏଇଟା ପୁରା ଧଳା ଧଳା ଦେଖାଯାଉଛି। ଆଳୁ ପଡ଼ିଗଲା, ଟମାଟୋ ବଟା ହେଇକି ଥୁଆ ହେଇଛି ଏଠି। କଲରଟା ମସ୍ତ ଆସିଲା, ନାଲି ନାଲି ଚିକେନ ଝୋଳ। ଏବେ କର, ଏଇ ହାଣ୍ଡିକୁ ହଜାଡ଼ି ଦିଅ। ତମେ ହଜାଡ଼, ମୁଁ କ୍ୟାମେରା ଧରିଛି। କେତେ ଦିନ ପରେ, 20 ଦିନ ପରେ ହେଲା ନା, 7 ଦିନ ପରେ ଆଇଁଷ।
ହଁ, ଗୋଟିଏ ଢାଳିବୁ କେମିତି?
ଏବେ ହାଣ୍ଡିକୁ ଟ୍ରାନ୍ସଫର୍ କରାଗଲା, କାହିଁକି ନା ମାଟି ହାଣ୍ଡିର ଟିକେ ସ୍ମେଲ୍ ଆସିବ ବୋଲି। ଆ ଦେହରେ ବହୁତ ସାରା କଷାଟା ହେଇଗଲା, ଆ ଦେହରେ ଟ୍ରାନ୍ସଫର୍ କରାଗଲା। ଏଇଥିରେ ଡାଇରେକ୍ଟ ହେଇଥିଲେ ମାଂସ ଭଲ ପୁରା ଚିକେନ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ହାଣ୍ଡିଟା ଜୋରେ ସିଝି ଯାଉଛି ତ, ମାନେ ସରି, ଜୋରେ ଗରମ ହେଇଯାଉଛି, ତ ସେଥିପାଇଁ ଏବେ ଟ୍ରାନ୍ସଫର୍ କରାଗଲା। ମସଲା ହେଇଗଲା, ଏବେ ଚିକେନ ପଡ଼ିବ। ଖାଲି ଚିକେନ ସିଝିଗଲା ପରେ ବାହାର କରାଯିବ। ଏବେ ବହୁତ ଦିନ ପରେ ଆମର ଆଇଁଷ ଆସିଛି, କାହିଁକିନା ଆମେ 20 ଦିନ ହେଲାଣି ଆଇଁଷ ଖାଇନଥିଲୁ। ଆଜି ପୁଅର ଜନ୍ମଦିନ ହେବ, ତାକୁ 9 ମାସ କମ୍ପ୍ଲିଟ୍ ହେଇଗଲା, 10 ମାସ ଚାଲିଲା। ତା ସହିତ ଚିକେନ ଭୋଜି। ଟମାଟୋଟା ପକେଇଦେବେ କି? ବର୍ଥଡେ କହୁନ, ତମର ଆଜି କ'ଣ? ଆଜି ଆମ ଗୁଗୁନିର ଜନ୍ମଦିନ, ତା ସହିତ ଚିକେନ ଭୋଜି। ବାପା କୁଆଡ଼େ ଯାଇଛନ୍ତି, ଆମେ ଖୋଜିବାକୁ ଆସିଛୁ। ବାପା କୁଆଡ଼େ ଯାଇଛନ୍ତି? ବାପା ଯାଇଛନ୍ତି କୁଆଡ଼େ ଏଇଠି ମାର୍କେଟ।
କୁଆଡ଼େ ଯାଇଥିଲା ପାପା? ପାପା ଆସିଲେ, ଚାଲ ଆମେ ଯିବା। ଝୋଳ ଝୋଳ 10ଟା କିନ୍ତୁ ବଢ଼ିଆ ଅଛି। ଇଏ ରେଡି ରେଡି, ମଟନ ଝୋଳ, ମଟନ ଝୋଳ ରେଡି ରେଡି। ଏଠି ଭାତ ମୁଁ ବସେଇ ଦେଇଛି। ସେପଟେ ଆରିଆନର ବର୍ଥଡେ ପାଇଁ ରେଡି ହେଇଗଲାଣି, ସଜଡ଼ା ହେଇଯାଇଛି, ତା ବାପା ସଜାଡ଼ି ଦେଇଛନ୍ତି। ଆଉ ଆରିଆନର ମାମୁଁ ଦାଦା ସମସ୍ତେ ଆସିବେ। କୋଟ ପିନ୍ଧା ହଉଛି କି? ଜମା ବି ହାତ ପୁରଉନି ନା। ଗୋଟେ ଡ୍ରେସ୍ ପିନ୍ଧେଇଲା ବେଳକୁ ତ ହଇରାଣ କରୁଛି, ପୁଣି ଏଇଟା ପିନ୍ଧେଇବାର ଅଛି। ଗୁଗୁନି କାଇଁ? ଗୁନୁ କାଇଁ?
ଠିଆ ବାଲା ନୁହେଁ ନା?
ହଁ, ଠିଆ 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 ଠିଆ। ଗୁଗୁନୁ କାଇଁ? Happy birthday to you. ଆସିଗଲେ ସବୁ ଦାଦା।
ମଦ ଖାଇଲା ଭଳିଆ କାଇଁ ହଉଛୁ?
ସେ ସବୁ କାଢିଦବ, 10 ଲେଖା ହେଇଛି।
ଏ ଧର କ୍ୟାଚ୍।
ଖାଲି ତ ପାପା ରହିବେ ଆଉ। ଏ ଗୋଟେ ବୋଲ ଆସିଛି ରେ ପୁଅ ପାଇଁ। ଆହୁରି ଗୋଟେ କଣ ହେଇଛି? ଏ ପ୍ରଭୁ, ଖାଲି ଖେଳ ନା।
ପାଟିରେ ପଶିବ ସେଟା।
ମୋର ଭିଡିଓ ଚାଲିଛି, ମୋର ସବସ୍କ୍ରାଇବ କାହିଁ କରୁନ ସମସ୍ତେ?
ଗୁନୁ, ଏଇ ଏଇ, ତାକୁ ଗରମ ଲାଗିବ, ତାର କେକ୍ କାଟ ସର। ତମ ସଇଲା ଫଟୋ।
କେକ୍ କାଟ ସାର।
ତମେ ଧରି ତାକୁ କେକ୍।
ଗୋଟେ ଖେଳନା ଆଣିଛନ୍ତି, ସେ ଗୋଟେ ଏମିତି ଫଟୋ ମାରିଦବ।
ଫଟୋ ନା ଭିଡ଼ିଓ ତାକୁ ନେଇକି ଫଟୋ।
ଭିଡିଓ ବି ଚାଲିଛି ଅଲରେଡି।
ଖେଳ ଖେଳ।
କାଟିଦବା କଥା ଆଉ।
Happy birthday.
Happy 10 months birthday.
10th birthday.
ଏ ଗୁନୁ, ଏଇ ଦେଖ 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 ଦେଖ। ଏଇ ଗୁନୁ।
ତା ହାତ ଯାଇକି ଟିକେ
ନିହାତି।
ଗୁନୁ,
ହେଲା।
ଏଇ କପଡ଼ା ଆଣିଲ।
ଆରିୟନ କାଇ?
ଏଇଟା କଣ ଏଇଟା ସାରା ଫଟୋ ଉଠେଇବ, ଫଟୋ ଏଇଟା ଦେଖିଲେ ଧରେ। ଗରମ ହେଇଗଲା।
ଏନ୍ତା
ହଁ।
କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ମୋ ପୁଅକୁ ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ ଦେବେ, ଆଉ ଆମ ଫ୍ୟାମିଲିକୁ ବି ବ୍ଲେସିଂ ଦେବେ। ଆଉ ମୁଁ ରହୁଛି, ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆ ଆସିବାକୁ ଯାଉଛି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ତ ଆପଣ ୱେଟ୍ କରନ୍ତୁ। Take care, love you all.